ନମସ୍ତେ। ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ। ଆଜି ହେଉଛି ବୁଧବାର। ବ୍ରହ୍ମସ୍ଥଳୀ ଆଜି ଅନୁଷ୍ଠିତ ହେଉଛି ଏଇ ଯେଉଁ ବାସନ୍ତିକ ଦୁର୍ଗା ପୂଜାର ମହାଷ୍ଟମୀ ପର୍ବ। ଏଇ ମହାଷ୍ଟମୀ ପର୍ବ ଉପଲକ୍ଷେ ଆଜି ମା ଜଗତଜନନୀ ଦୁର୍ଗା ଦୁର୍ଗତିନାଶିନୀ ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରିଦେବୀ ବ୍ରହ୍ମଶ୍ରୀ ଦୁର୍ଗା ଦେବୀ ନମସ୍ତେ। ତ ମାଙ୍କ ଚରଣାଶ୍ରିତ ହିଁ ଏ ଜଗତବାସୀ ଦିନେ ଉଦ୍ଧାର ପାଇବେ, ଏହା ହେଉଛି ସନ୍ଥମାନଙ୍କର ବାଣୀ। ତ ଏଇ ଯେଉଁ ନବରାତ୍ରରେ ପ୍ରଥମ ଦିନରେ ଯେଉଁଟା ପ୍ରଥମେ ଆମେ କହୁଛୁ, ତ ପ୍ରତିପଦା ଦିନ କ'ଣ ହେଲା ନା, ମା ପ୍ରେରଣା କଲେ, କହିଲେ ଯାଅ ତୁମେ ଡାକି ଆଣିବ, ନିମନ୍ତ୍ରଣ ଦେବ ମାନେଶ୍ୱରର ମାନ୍ଧାତା ବାବାଙ୍କୁ। ତ ମାନେଶ୍ୱର ଶିବ ମନ୍ଦିର ଗଲି ଏବଂ ସେ ସ୍ଥାନରେ ଆପଣ ଦେଖିଥିବେ, ମୁଁ ଛାଡ଼ିଛି ଗୋଟେ ଭିଡ଼ିଓ। ନିମନ୍ତ୍ରଣ ଦେଲା ପରେ ତାପରେ ଆସିଗଲେ। ଆସିଲା ପରେ ତାପରେ ହରିୟାଣାର ଜଣେ ସନ୍ଥ ଆସିଲେ, ତାଙ୍କର ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବଂ ସିଏ ଆସି ଏ ସ୍ଥାନ ଦେଖିକି ଅଭିଭୂତ ହେଇଗଲେ ଏବଂ କହିଲେ ଇଏ ହେଉଛି ଭଗବାନ କଳ୍କୀଙ୍କ ଦ୍ୱାରା ଅବତାରିତ ସ୍ଥଳ। ତାପରେ ପରେ ତୃତୀୟ ଦିବସରେ ଆମେ ଦେଖିଲେ ପରମ ବ୍ରହ୍ମଙ୍କ ଦିବ୍ୟ ସ୍ୱରୂପ, ଯିଏ ବ୍ରହ୍ମ ସ୍ୱରୂପ, ଏବଂ ତାପରେ ପରେ ଆମେ ଦେଖୁଛେ ଯେ ଚନ୍ଦ୍ର ତାପରେ ରହିଛନ୍ତି। ତ ସେ ହେଉଛି ପରମ ବ୍ରହ୍ମଙ୍କ ନିରାକାର ବ୍ରହ୍ମ ସ୍ୱରୂପ। ତ ନିରାକାର ବ୍ରହ୍ମ ସ୍ୱରୂପ ଆମେ ଦର୍ଶନ କଲେ ମହାକାଶରେ। ତା ସହିତ ଅନ୍ୟାନ୍ୟ ପ୍ରାୟ ଅଧିକାଂଶ ବ୍ୟକ୍ତି ସେ ସବୁ ଦୃଶ୍ୟକୁ ଦର୍ଶନ କଲେ। ତ କିଏ ତାଙ୍କୁ ଆଲ୍ଲା ରୂପରେ ଦର୍ଶନ କଲେ, କିଏ ଈଶ୍ୱର ରୂପରେ ଦର୍ଶନ କଲେ, ବା କିଏ ନିରାକାର ବ୍ରହ୍ମ ରୂପରେ, ବା ଆମେ ପରମ ବ୍ରହ୍ମ ରୂପରେ ତାଙ୍କୁ ଦର୍ଶନ କଲେ, ଯିଏକି ସର୍ବତ୍ର ପରିବ୍ୟାପକ। ତ ତେଣୁ ତୃତୀୟ ଦିବସରେ ଆମେ ଦେଖିଲେ ଏବଂ ପଞ୍ଚମ ଦିବସରେ ରାଉରକେଲାରୁ ଆମର ଏବଂ ଝାରସୁଗୁଡ଼ାରୁ ସବୁ ଆସି ଗୋଟେ ଭିଡ଼ିଓ ସୁଟିଂ କରିଗଲେ। ଅର୍ଥାତ୍ ଭିନ୍ନ ଭିନ୍ନ ସ୍ଥାନରେ ଦେବୀ ସମଲେଶ୍ୱରୀଙ୍କର ଯେଉଁ ଅଷ୍ଟୋତ୍ତର ନାମ ଭଜନ ସହିତ ସେ ଭିଡ଼ିଓ ମାନେ ଆପଣ ଦେଖିପାରିବେ। ଆଉ ମୋବାଇଲରେ ବି ସେମାନେ ଛାଡ଼ିବି କହୁଛନ୍ତି, ତା ସହିତ ଆଉ କେତେ ଟିଭି ଚ୍ୟାନେଲ୍ ସେଟା ଆସିବ, ସବୁ ଆପଣ ଦେଖିବେ। ତ ଏଇଟା ପ୍ରଚାର କଲେ ମା ଯେ ଏ ଦିବ୍ୟଧାମ ଦିବ୍ୟସ୍ଥଳରେ ଆଗକୁ କିଛି ହେବାର ଅଛି। ଏବଂ ତାପରେ ପରେ ଆଜି ହେଉଛି ଅଷ୍ଟମୀ। ତ ଅଷ୍ଟମୀରେ ଆଜି ଅନୁଷ୍ଠିତ ହେଉଛି ଦେବୀଙ୍କର ଆଜି 108 ନାମରେ ଆମର ଓମ୍ ଶକ୍ତି ମାତା ନାମ କହିକି ତାଙ୍କ ଶକ୍ତିମାତା ନାମରେ ଦିଆଯିବ ଏବଂ ବ୍ରହ୍ମଶ୍ରୀ ଦୁର୍ଗାଙ୍କ ନାମରେ ମଧ୍ୟ 108 ଆହୁତି ଆଜି ପ୍ରଦାନ କରିବ। ତ ଆଜି ଆମେ ଯଜ୍ଞ ଅନୁଷ୍ଠାନ ଯଜ୍ଞ ଆମେ ଦର୍ଶନ କରୁଛେ। ତା ସହିତ ତରୁ ଇତ୍ୟାଦି ସବୁ ଆମର ଯଜ୍ଞ ଆବଶ୍ୟକ ବସ୍ତୁ ବର୍ତ୍ତମାନ ଅଛି ଭଗବାନ କଳ୍କୀରାମଙ୍କ ନିକଟରେ ଏବଂ ହନୁମାନ ପାଖରେ ଅଛନ୍ତି ଏବଂ ଆମର ଶକ୍ତି ଯନ୍ତ୍ର ଯିଏ ଏବଂ ମାଙ୍କର ଏ ଦିବ୍ୟ ସ୍ୱରୂପ ଏ ସ୍ଥାନରେ ଅବସ୍ଥାନ କରୁଛନ୍ତି ଯଜ୍ଞସ୍ଥଳରେ। ଏବଂ ତା ସହିତ କୀର୍ତ୍ତନ ମଣ୍ଡଳ ଆସିଛନ୍ତି ଏବଂ ଆମେ କୀର୍ତ୍ତନ ଟିକେ ଦେଖିବା ମଧ୍ୟ ଯାଇକରି।
ଏଟା ଏକାମ୍ର ବନ ଦ୍ୱାରଦେଶ ଆମେ ଦର୍ଶନ କରୁଛେ ଆମେ। ଚାଲନ୍ତୁ, ମନସା ଦେବୀଙ୍କୁ ଆମେ ଦର୍ଶନ କରିବା, ନାଗମାତା ଯିଏ ଆବିର୍ଭୂତ ହେଇଛନ୍ତି। ନୀଳମାଧବ। ସେଠୁ ପୁଣି ବାଟ ଲମ୍ବି ଯାଇଛି ଆମର ମନସା ଦେବୀ ମନ୍ଦିରକୁ। ଚାଲନ୍ତୁ ଯିବା। ତ ନାଗମାତାଙ୍କ ମନ୍ଦିର ବର୍ତ୍ତମାନ ଆରମ୍ଭ ହେଲା। ତ ସର୍ପ ବିଳ ମାନେ ସବୁ ଦେଖି ଦେଖି ଆମେ ଆଗକୁ ବଢ଼ିବା ଏବେ। ଭିତରେ ବି ଆମେ ଦର୍ଶନ କରୁଛେ ସେଇ ସର୍ପବିଳ। ବର୍ତ୍ତମାନ ଆମେ ଦର୍ଶନ କରିବା ମା ମନସାଙ୍କୁ। ପରମପର ସଦାଶିବ ସେ ମଧ୍ୟ ବିରାଜିତ ସ୍ଥାନରେ। ଓମ୍ ଶରଣାଗତିନାଥ ପରିତ୍ରାଣ ପରାୟଣେ ସର୍ବସାଥିରେ ମନସା ଦେବା। ଦୀପ ଜଳୁଛି ମାଙ୍କ ନିକଟରେ, ଅଖଣ୍ଡ ପ୍ରଦୀପ। ତ ଏଇ ମନ୍ଦିରକୁ ନିର୍ମାଣ କରିଥିଲେ ଆମର ବିଶ୍ୱଜିତ ଜଣେ ଭକ୍ତ। ସେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଆମର ଛତିଶଗଡ଼ରେ। ତ ମାଙ୍କ କୃପାରୁ ତାଙ୍କର ଶାରୀରିକ ଅସୁସ୍ଥତା ଥିଲେ ମଧ୍ୟ ମାଙ୍କ ଆଶୀର୍ବାଦ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇକରି ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଇଏ ହେଉଛି ମାଙ୍କର ମହିମା। ତ ଇଏ ଆବିର୍ଭୂତ ଦେବୀ। ଏସବୁ ଦେଖୁଛନ୍ତି କେମିତି ଆବଡ଼ ଖାବଡ଼ ସବୁ ପଥର ସବୁ ଅଛି, କିନ୍ତୁ ତା ଭିତରେ ଇଏ ଆବିର୍ଭୂତ ହେଇଛନ୍ତି କମନୀୟ ରୂପ ନେଇକରି। ଓମ୍ ଶରଣାଗତିନାଥ ପରିତ୍ରାଣ ପରାୟଣେ ସର୍ବସାଥିରେ ମନସା ଦେବୀ ନମସ୍ତେ। ଏଠୁ ରାସ୍ତା ଲମ୍ବି ଯାଇଛି ଆମର ମହାନଦୀ ଗର୍ଭକୁ, ଯେଉଁଠିକି ଏକାମ୍ର ବନ। ଆମେ ସେ ସ୍ଥାନରେ ସବୁ ଆମର ଆହୁରି ଅନେକ ଜିନିଷ ଦେଖିବାର ଅଛି। ଈଶ୍ୱର ପାର୍ବତୀ, ତା ସହିତ ଋଷିମାନଙ୍କ ଦିବ୍ୟ ତପସ୍ୟା ସ୍ଥଳ, ଶୁକନି ବାବାଙ୍କ ସ୍ଥଳ, ଏସବୁ ଆମେ ଦେଖିପାରିବୁ ସେ ସ୍ଥାନରେ।